ବନ୍ଦ ଘରୁ ଡାକ୍ତରଙ୍କ ମୃତଦେହ ଉଦ୍ଧାର। କଟକ ଚାଉଳିଆଗଞ୍ଜରେ ଘର କବାଟ ଭାଙ୍ଗି ଡାକ୍ତରଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ସାଲେପୁର ସିଏଚସିରେ କାର୍ଯ୍ୟରତ ମାଲାଦି ଭେଙ୍କଟ ଚନ୍ଦ୍ରଶେଖରଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୋଲିସର ତନାଘନା। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ପାରିବାରିକ କଳହକୁ ନେଇ ଜଣେ ଯୁବକଙ୍କୁ ଥାନାକୁ ଡାକି ନିର୍ଦ୍ଧୁମ ପିଟିଛନ୍ତି ଥାନା ଅଧିକାରୀ। ଆହତ ଅବସ୍ଥାରେ ଯୁବକଙ୍କୁ କଟକ ସ୍ଥାନାନ୍ତର। ନ୍ୟାୟ ଅପେକ୍ଷାରେ ପୀଡ଼ିତଙ୍କ ପରିବାର। ଖୋଲିଲା ହୀରାକୁଦର ଗେଟ୍। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 1,16,000 ଘନଫୁଟ ପାଣି। ପର୍ଯ୍ୟାୟକ୍ରମେ ଆଉ ଖୋଲିଲା ମୋଟ 5 ଗେଟ୍। ଦେଶର ଅନେକ ରାଜ୍ୟରେ ବର୍ଷା ବିତ୍ପାତ। ମହାରାଷ୍ଟ୍ର, ଗୁଜରାଟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ସେପଟେ ପୁଣି ବଢ଼ିଲା ଯମୁନା। ଆଜି ସକାଳ ସୁଦ୍ଧା ଜଳସ୍ତର 205 ମିଟର ଛୁଇଁଲା। ଦିଲ୍ଲୀ ପାଇଁ ବିପଦ। ଆଶ୍ରୟ ଶିବିରକୁ ପୁଣି ଫେରିଲେ ଲୋକେ।